ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଜୀଵବିଜ୍ଞାନ ବହିର ନିୟନ୍ତ୍ରଣ ଓ ସମନ୍ଵୟ ବିଷୟ। ଏହା ପୂର୍ବରୁ ଆମେ ଅନେକ ଗୁଡ଼ିଏ ଭିଡ଼ିଓ କରିଦେଇଛେ। ଏହି ଭିଡ଼ିଓରେ ଆମେ ଦେଖିବା ରାସାୟନିକ ସମନ୍ଵୟ ବା କେମିକାଲ କୋଅର୍ଡିନେସନ କେମିତି ଆମ ଶରୀର ଭିତରେ ରହିଛି। ପିଲାମାନେ, ଏଇ ଯେଉଁ ରାସାୟନିକ ସମନ୍ଵୟ, ରାସାୟନିକ ପଦ୍ଧତିରେ ଯେଉଁ ସମନ୍ଵୟ ରକ୍ଷା ହେଉଛି, ତାହା ଆମର ହରମୋନ ଦ୍ୱାରା ହୋଇଥାଏ। ମୁଁ ଆଗକୁ କହିବି ହରମୋନ କ'ଣ। ତେଣୁ ରାସାୟନିକ ସମନ୍ଵୟ ମନେ ରଖିଥାଅ, ସବୁବେଳେ ହରମୋନ ଦ୍ୱାରା ସମ୍ଭବ ହୋଇଥାଏ। ଏଇ ହରମୋନର କ୍ଷରଣ ପାଇଁ ଆମ ଶରୀରରେ ଦୁଇ ପ୍ରକାରର ଗ୍ରନ୍ଥି ଅଛି। କ୍ଲିୟର? ଆମ ଶରୀରରେ ଦୁଇ ପ୍ରକାରର ଗ୍ରନ୍ଥି ଅଛି। ଗୋଟେ ହେଉଛି ତମର ବହିଃସ୍ରାବୀ ଗ୍ରନ୍ଥି, ଆଉ ଗୋଟେ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି। ପିଲାମାନେ ବୁଝିପାରିଲ? ବହିଃସ୍ରାବୀ ଗ୍ରନ୍ଥି ଆଉ ଅନ୍ତଃସ୍ରାବୀ ଗ୍ରନ୍ଥି, ଏଇ ଦୁଇ ପ୍ରକାର ଗ୍ରନ୍ଥି ଅଛି। ବହିଃସ୍ରାବୀ ଗ୍ରନ୍ଥି, ସ୍ରାବୀ ମାନେ କ୍ଷରଣ କରିବା, ବହିଃସ୍ରାବୀ ଅର୍ଥ ବାହାରକୁ କ୍ଷରଣ କରିବା, ଆଉ ଅନ୍ତଃସ୍ରାବୀ ଗ୍ରନ୍ଥିର ମାନେ ହେଉଛି ଇଏ ଭିତରକୁ କ୍ଷରଣ କରିବ ବା ଶରୀର ଭିତରକୁ ଇଏ କ୍ଷରଣ କରିବ। ବହିଃସ୍ରାବୀ ଗ୍ରନ୍ଥିରେ କ'ଣ ହେଉଛି ନା, ବହିଃସ୍ରାବୀ ଗ୍ରନ୍ଥିରେ ସାଧାରଣତଃ ଏନଜାଇମ୍ ମାନେ କ୍ଷରଣ ହୋଇଥାନ୍ତି। ମନେ ହେଲା ପିଲାମାନେ, ବହିଃସ୍ରାବୀ ଗ୍ରନ୍ଥିରେ କିଏ କ୍ଷରଣ ହୋଇଥାଏ ନା ଏନଜାଇମ୍ ମାନେ କ୍ଷରଣ ହୋଇଥାନ୍ତି। ଏନଜାଇମ୍ କ'ଣ ମୁଁ ଆଗକୁ କହିବି। ଆଉ ଅନ୍ତଃସ୍ରାବୀ ଗ୍ରନ୍ଥିରେ ହରମୋନ ମାନେ କ୍ଷରଣ ହୋଇଥାନ୍ତି। କ୍ଷରିତ ପଦାର୍ଥ ହେଉଛି ଶରୀରର ଦୁଇଟି, ଗୋଟେ ହେଉଛି ଏନଜାଇମ୍, ଅନ୍ୟଟି ହେଉଛି ହରମୋନ। ବହିଃସ୍ରାବୀ ଗ୍ରନ୍ଥିରେ ଏନଜାଇମ୍ କ୍ଷରଣ ହୋଇଥାଏ, ଅନ୍ତଃସ୍ରାବୀ ଗ୍ରନ୍ଥିରେ ହରମୋନ କ୍ଷରଣ ହୋଇଥାଏ। ଏଇ ବହିଃସ୍ରାବୀ ଆଉ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ଡିଫରେନ୍ସ ହେଉଛି, ବହିଃସ୍ରାବୀ ଗ୍ରନ୍ଥିର ଡକ୍ଟ ଅଛି ବା ନାଳ ଅଛି, ସେମାନେ ବାହାରକୁ କ୍ଷରଣ ହୋଇଥାନ୍ତି। ଅନ୍ତଃସ୍ରାବୀ ଗ୍ରନ୍ଥିର ଡକ୍ଟ ଗୁଡ଼ିକ କ୍ଷରିତ ପଦାର୍ଥକୁ ସିଧାସଳଖ ରକ୍ତରେ ମିଶାଇଥାନ୍ତି। ଏବେ ବୁଝିପାରିଲ ପିଲାମାନେ? ଦେଖ, ଏଇ ବହିଃସ୍ରାବୀ ଗ୍ରନ୍ଥିରୁ ଯୋଉ କ୍ଷରିତ ପଦାର୍ଥ ଅଛି ତାହା ଡକ୍ଟ ଦେଇ ବା ନାଳ ଦେଇ ଏଇ ଗ୍ରନ୍ଥି ବାହାରକୁ ପଳେଇ ଆସେ। କ୍ଲିୟର? କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିରେ ଯାହା କ୍ଷରିତ ପଦାର୍ଥ ହୋଇଥାଏ ତା ସିଧା ଆସି ରକ୍ତରେ ମିଶେ। ଅର୍ଥାତ୍ ତମର ହରମୋନ ଆସି ସିଧା ରକ୍ତରେ ମିଶେ, ଏନଜାଇମ୍ ଗୁଡ଼ିକ ବାହାରକୁ ପଳେଇ ଆସେ। ଏଗୁଡ଼ିକ ହଉଛନ୍ତି ଡକ୍ଟଲେସ୍। କୋଉ ଗୁଡ଼ିକ? ଅନ୍ତଃସ୍ରାବୀ ଗ୍ରନ୍ଥି। ଏମାନେ ସିଧା ରକ୍ତରେ ମିଶିଥାନ୍ତି। ଉଦାହରଣ ସ୍ୱରୂପ ତମର ଲାଳ ଗ୍ରନ୍ଥି, ଲାଳ ଯେତେବେଳେ ବାହାରୁଛି ସେ ଶରୀର ବାହାରକୁ ପଳେଇ ଆସୁଛି। ଯକୃତ, ଲୁହ ଏଗୁଡ଼ା ସବୁ ହଉଛି କ'ଣ ନା ଆମର ବହିଃସ୍ରାବୀ ଗ୍ରନ୍ଥି। ଏମାନଙ୍କ ପାଖରୁ ଯୋଉ କ୍ଷରିତ ପଦାର୍ଥ ବାହାରେ ସେ ବାହାରକୁ ପଳେଇ ଆସେ। କିନ୍ତୁ ଏଇ ଅନ୍ତଃସ୍ରାବୀ ଗ୍ରନ୍ଥିରେ ଯୋଉ କ୍ଷରିତ ପଦାର୍ଥ, ଯେମିତି ପିଟୁଇଟାରୀ ଗ୍ରନ୍ଥି ହେଲା, ଥାଇରଏଡ ଗ୍ରନ୍ଥି ହେଲା, ଏମାନଙ୍କ ଠାରୁ ଯୋଉ ହରମୋନ ବାହାରୁଛି ସିଏ ସିଧା ରକ୍ତରେ ମିଶୁଛି। ଆଉ ଏଇ ଯୋଉ ବହିଃସ୍ରାବୀ ଗ୍ରନ୍ଥିରୁ ଯୋଉ କ୍ଷରିତ ପଦାର୍ଥ, ସେମାନେ ବ୍ଲଡ ସହିତ ଆଦୌ ଟଚ୍ ହୁଅନ୍ତି ନାହିଁ। ତୁମେ ଦେଖ, ତୁମର ଲୁହ ବାହାରୁଛି, ଲୁହ ବ୍ଲଡ ସହିତ ଟଚ୍ ହଉଛି? ଲୁହ ବ୍ଲଡ ସହିତ ଟଚ୍ ହେଉନି। ଲାଳ ବାହାରୁଛି, ଲାଳ ମଧ୍ୟ ବ୍ଲଡ ସହିତ ଟଚ୍ ହେଉନି। ତେଣୁ ଏଗୁଡ଼ିକ ବ୍ଲଡ ସହିତ ଟଚ୍ ହୁଏ ନାହିଁ। କିନ୍ତୁ ହରମୋନ ଯୋଉ ଅଛି ଇଏ ସିଧାସଳଖ ବ୍ଲଡରେ ମିଶୁଥିବାରୁ ଏମାନେ ବ୍ଲଡ ସହ ଟଚ୍ ହୋଇଥାଏ। ଏବେ ବୁଝିପାରିଲ ପିଲାମାନେ, ବହିଃସ୍ରାବୀ ଗ୍ରନ୍ଥି ଆଉ ଅନ୍ତଃସ୍ରାବୀ ଗ୍ରନ୍ଥି ଦୁଇଟି ଡିଫରେନ୍ସ। ବହିଃସ୍ରାବୀ ଗ୍ରନ୍ଥିରୁ ସିଧା ଏନଜାଇମ୍ ବାହାରେ, ଏନଜାଇମ୍ ବାହାରିକି କ'ଣ ହୁଏ ନା ବାହାରକୁ ପଳେଇ ଆସେ, ଗ୍ରନ୍ଥିରୁ ବାହାରକୁ ପଳେଇ ଆସେ। କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ ବାହାରେ, ଏହା ସିଧାସଳଖ ରକ୍ତରେ ମିଶେ। ଏଇ ଗ୍ରନ୍ଥି ଗୁଡ଼ିକୁ, ଏଇ ଅନ୍ତଃସ୍ରାବୀ ଗ୍ରନ୍ଥି, ଯେତେ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛନ୍ତି ଇଏ ହେଉଛନ୍ତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଯୋଉ ହରମୋନ ଆସୁଛି, ହରମୋନର ନିୟନ୍ତ୍ରଣ ଦ୍ୱାରା ଆମ ଶରୀରରେ ସମନ୍ୱୟ ରକ୍ଷା ହେଉଛି। ଏଇ ହରମୋନ ବା ଅନ୍ତଃସ୍ରାବୀ ଗ୍ରନ୍ଥିକୁ ହାଇପୋଥାଲାମସ୍ ନିୟନ୍ତ୍ରଣ କରିଥାଏ। ମନେ ରଖିଥାଅ ପିଲାମାନେ, ହାଇପୋଥାଲାମସ୍ ଗୋଟେ ଅନ୍ତଃସ୍ରାବୀ ଗ୍ରନ୍ଥି, ଇଏ ସମସ୍ତ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ନିୟନ୍ତ୍ରଣ କରିଥାଏ। ତେଣୁ ଏହାକୁ କୁହାଯାଏ ଗ୍ରାଣ୍ଡ ଫାଦର ଗ୍ଲାଣ୍ଡ। ମନେ ରହିଲା, ଗ୍ଲାଣ୍ଡ ଫାଦର ଗ୍ଲାଣ୍ଡ ହେଉଛି ତମର ହାଇପୋଥାଲାମସ୍। ଆଉ ଗୋଟେ ଗ୍ରନ୍ଥି ଅଛି, ଆଗକୁ ଆମେ ପଢିବା, ଯିଏ ହେଉଛି ପିଟୁଏଟାରୀ ଗ୍ଲାଣ୍ଡ। ଏ ପିଟୁଏଟାରୀ ଗ୍ଲାଣ୍ଡକୁ ଆମେ ମାଷ୍ଟର ଗ୍ଲାଣ୍ଡ ବୋଲି କହିଥାଉ। କାହିଁକି ନା ଇଏ ମଧ୍ୟ ସମସ୍ତ କ'ଣ ନା ଗ୍ରନ୍ଥିକୁ କଣ୍ଟ୍ରୋଲ କରିଥାଏ। ତାହେଲେ ମନେ ରହିଲା, ଆମେ ହାଇପୋଥାଲାମସକୁ ଗ୍ରାଣ୍ଡ ଫାଦର ଗ୍ଲାଣ୍ଡ କହିବା ଆଉ ପିଟୁଇଟାରୀ ଗ୍ଲାଣ୍ଡକୁ ମାଷ୍ଟର ଗ୍ଲାଣ୍ଡ ବୋଲି କହିବା।
ଏବେ ଯୋଉ କଥା କହିଲି, ବହିଃସ୍ରାବୀ ଗ୍ରନ୍ଥିରେ ଏନଜାଇମ୍ କ୍ଷରିତ ହୋଇଥାଏ, ଅନ୍ତଃସ୍ରାବୀ ଗ୍ରନ୍ଥିରେ ହରମୋନ କ୍ଷରିତ ହୋଇଥାଏ। ଏଇ ଏନଜାଇମ୍ ଆଉ ହରମୋନ କ'ଣ ସେ ବିଷୟରେ ପଢିବା। ଏନଜାଇମ୍ ପିଲାମାନେ ଦେଖ, ଏନଜାଇମ୍ ଆମେ ଜାଣିଲେ ବହିଃସ୍ରାବୀ ଗ୍ରନ୍ଥିରୁ କ୍ଷରଣ ହୋଇଥାଏ ଆଉ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ କ୍ଷରଣ ହୋଇଥାଏ। ଏବେ ଏନଜାଇମ୍ ଆଉ ହରମୋନ ଭିତର ପ୍ରଥମ ଡିଫରେନ୍ସ ହେଉଛି, ଇଏ ବହିଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହେଲା ବେଳେ ଇଏ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। ଆଉ ଗୋଟେ ଜିନିଷ ପିଲାମାନେ, ଏଇ ଯୋଉ ଏନଜାଇମଟା ବାହାରେ, ଏନଜାଇମଟା ଯୋଉ କ୍ଷରିତ ହୁଏ, ଇଏ ବାରମ୍ବାର ବ୍ୟବହାର ହୁଏ, ଇଏ ନଷ୍ଟ ହୁଏ ନାହିଁ, ଇଏ ବାରମ୍ବାର ଆମ ଶରୀରରେ ବ୍ୟବହୃତ ହୋଇଥାଏ। କିନ୍ତୁ ଏଇ ହରମୋନ କ'ଣ ହେଉଛି ନା ୟାର କାର୍ଯ୍ୟ ସରିବା ପରେ ଇଏ ନଷ୍ଟ ହେଇଯାଏ। ଅର୍ଥାତ୍ ଇଏ ଥରେ ମାତ୍ର କାର୍ଯ୍ୟକ୍ଷମ। ହରମୋନ ଆସିଲା, ଇଏ ଥରେ କାର୍ଯ୍ୟ କରିବ, ତାପରେ ସେ ଅଟୋମେଟିକ ନଷ୍ଟ ହେଇଯିବ। ଆଉ କ'ଣ ପିଲାମାନେ, ଲାଳରେ ଯୋଉ ଟାୟାଲିନ୍ ଅଛି, ଲାଳରେ ଯୋଉ ଟାୟାଲିନ୍ ଅଛି, ଇଏ କ'ଣ ହେଉଛି? ବାରମ୍ବାର ବ୍ୟବହୃତ ହେଉଛି, ଖାଦ୍ୟ ହଜମ ପାଇଁ ଇଏ ବାରମ୍ବାର ବ୍ୟବହୃତ ହେଉଛି। କିନ୍ତୁ ଥାଇରଏଡ ଗ୍ରନ୍ଥିରୁ ଯୋଉ ଥାଇରକ୍ସିନ୍ ଆସୁଛି, ଏ ଥାଇରକ୍ସିନ୍ ଥରେ ମାତ୍ର କାର୍ଯ୍ୟକ୍ଷମ, ତାପରେ ତାହା ନଷ୍ଟ ହେଇଯାଉଛି। ଏବେ ଆମେ ପଢିବା ଅନ୍ତଃସ୍ରାବୀ ଗ୍ରନ୍ଥି କଥା। ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ'ଣ ହରମୋନ ବାହାରୁଛି ଆଉ ତାହା କି କି କାର୍ଯ୍ୟରେ ଲାଗୁଛି। ଦେଖ ପିଲାମାନେ, ଆମେ ବର୍ତ୍ତମାନ ପଢିବା ଅନ୍ତଃସ୍ରାବୀ ଗ୍ରନ୍ଥିରେ କ'ଣ କ'ଣ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି ଆଉ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ'ଣ ହରମୋନ ରିଲିଜ ହେଉଛି। ପ୍ରଥମେ ଦେଖିବା ହାଇପୋଥାଲାମସ୍। ହାଇପୋଥାଲାମସ୍ କ'ଣ ନା ଆମ ଅଗ୍ର ମସ୍ତିଷ୍କର ପିଟୁଇଟାରୀ ଗ୍ରନ୍ଥିର ଉପରକୁ ଥାଏ। ଆମ ଅଗ୍ର ମସ୍ତିଷ୍କର ପିଟୁଇଟାରୀ ଗ୍ରନ୍ଥି, ତାର ଉପରକୁ ରହିଛି ହାଇପୋଥାଲାମସ୍। ହାଇପୋଥାଲାମସରେ କ'ଣ ହେଉଛି ନା ଏଥିରୁ ଦି ପ୍ରକାର ହରମୋନ ରିଲିଜ ହେଉଛି। କ'ଣ କ'ଣ ନା ଏଥିରୁ ରିଲିଜିଂ ଓ ଇନହିବିଟିଂ ହରମୋନ କ୍ଷରଣ ହୋଇଥାଏ ଆଉ ଏହା ପିଟୁଇଟାରୀ ଗ୍ରନ୍ଥିର କ୍ଷରଣ ନିୟନ୍ତ୍ରଣ କରିଥାଏ। ପିଟୁଇଟାରୀ ଗ୍ରନ୍ଥି କେତେବେଳେ କ୍ଷରଣ ହବ, କେତେବେଳେ ପିଟୁଇଟାରୀ ଗ୍ରନ୍ଥିର ଦରକାର ପଡୁଛି, ସେ ସବୁ ଜିନିଷକୁ ଇଏ ହାଇପୋଥାଲାମସ୍ କଣ୍ଟ୍ରୋଲ କରିଥାଏ। ମନେ ରଖିଥାଅ, ହାଇପୋଥାଲାମସ୍ ତେଣୁ କହିଛି କ'ଣ ନା grandfather of all other gland, ଆଉ ପିଟୁଇଟାରୀ ଗ୍ରନ୍ଥି ହେଉଛି ତମର ମାଷ୍ଟର ଗ୍ଲାଣ୍ଡ। ତାହେଲେ ପିଟୁଇଟାରୀ ଗ୍ରନ୍ଥିକୁ ବି ଜଣେ ନିୟନ୍ତ୍ରଣ କରୁଛି, ସିଏ ହେଉଛି ହାଇପୋଥାଲାମସ୍। ହାଇପୋଥାଲାମସ୍ କୋଉଠି ଅଛି ନା ଆମ ଅଗ୍ର ମସ୍ତିଷ୍କର ଏଇ ପିଟୁଇଟାରୀ ଗ୍ରନ୍ଥିର ଉପରକୁ ଥାଏ। ସେ ପିଟୁଇଟାରୀ ଗ୍ରନ୍ଥିକୁ କହିବ ଯା ପ୍ରୋବ୍ଲେମ ହେଇଛି ପିଟୁଇଟାରୀ ଗ୍ରନ୍ଥି, ତୁ ଏଇ ହରମୋନକୁ ନିୟନ୍ତ୍ରଣ କରେ। ତେଣୁ ପିଟୁଇଟାରୀ ଗ୍ରନ୍ଥି ଏଇ ହାଇପୋଥାଲାମସର ନିର୍ଦ୍ଦେଶରେ କାର୍ଯ୍ୟ କରିଥାଏ। ଇଏ ହାଇପୋଥାଲାମସ୍ ପିଟୁଇଟାରୀ ଗ୍ରନ୍ଥିର କ୍ଷରଣକୁ ଇଏ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିଥାଏ। ହାଇପୋଥାଲାମସରୁ ଦୁଇ ପ୍ରକାର ହରମୋନ ରିଲିଜ ହୋଇଥାଏ, ସେ ହେଉଛି ଗୋଟେ ରିଲିଜିଂ ହରମୋନ ଆଉ ଇନହିବିଟିଂ ହରମୋନ। ରିଲିଜିଂ ହରମୋନ ଆଉ ଇନହିବିଟିଂ ହରମୋନ, ଏଇ ଦୁଇଟା ହରମୋନ ପିଟୁଇଟାରୀ ଗ୍ରନ୍ଥିକୁ ଆସି କ'ଣ କରନ୍ତି ନା ନିର୍ଦ୍ଦେଶ ଦେଇଥାନ୍ତି, ଅର୍ଥାତ୍ ପିଟୁଇଟାରୀ ଗ୍ରନ୍ଥିକୁ କଣ୍ଟ୍ରୋଲ କରିଥାନ୍ତି। କ୍ଲିୟର ପିଲାମାନେ? ଏବେ ଦେଖିବା ଆମେ ପିଟୁଇଟାରୀ ଗ୍ଲାଣ୍ଡ। ପିଟୁଇଟାରୀ ଗ୍ଲାଣ୍ଡ କ'ଣ କରୁଛି ନା ପିଟୁଇଟାରୀ ଗ୍ଲାଣ୍ଡ କ'ଣ ହେଇଛି, ଏହା ଦୁଇଟି ପୃଥକ ଖଣ୍ଡକୁ ନେଇ ଗଠିତ। ଇଏ ଦୁଇ ପ୍ରକାର, ଦୁଇ ୟାର ଗ୍ରନ୍ଥିଟା ହେଉଛି ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ଏଡିନୋ ହାଇପୋଫାଇସିସ୍, ଆଉ ଗୋଟେ ହେଉଛି ନ୍ୟୁରୋ ହାଇପୋଫାଇସିସ୍। ଏଡିନୋ ହାଇପୋଫାଇସିସ୍ର କାମ ଅଲଗା, ନ୍ୟୁରୋ ହାଇପୋଫାଇସିସ୍ର କାମ ଅଲଗା। ବର୍ତ୍ତମାନ ଆମେ ଦେଖିବା ଏଡିନୋ ହାଇପୋଫାଇସିସ୍ର କାମ କ'ଣ ନା ଏଇ ଯୋଉ ଏଡିନୋ ହାଇପୋଫାଇସିସ୍ ଯୋଉ ଗ୍ରନ୍ଥି ଅଛି, କୋଉ ଗ୍ରନ୍ଥି ନା ଇଏ ପିଟୁଇଟାରୀ ଗ୍ରନ୍ଥିଟା ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ପାର୍ଟକୁ କହୁଛେ ଏଡିନୋ ହାଇପୋଫାଇସିସ୍, ଆଉ ଗୋଟେ କହୁଛେ ନ୍ୟୁରୋ ହାଇପୋଫାଇସିସ୍। ଏଡିନୋ ହାଇପୋଫାଇସିସ୍ରେ ଅନେକ ଗୁଡ଼ିଏ ହରମୋନ ରିଲିଜ ହେଉଛି, ସେଗୁଡ଼ିକ ଦେଖିବା କ'ଣ ନା ପ୍ରଥମେ ହେଉଛି ଗ୍ରୋଥ ହରମୋନ, ଯାହାକୁ ଆମେ ସର୍ଟରେ କହୁଛେ GH। ୟାକୁ ମଧ୍ୟ କୁହାଯାଉଛି ସୋମିଓଟ୍ରପିକ ହରମୋନ। କାହିଁକି ସୋମିଓଟ୍ରପିକ ହରମୋନ କୁହାଯାଉଛି ନା ଇଏ ସୋମାଟିକ ବା କାୟକ କୋଷକୁ ନିୟନ୍ତ୍ରଣ କରେ। ଆମେ ଜାଣିଛେ ଆମ ଶରୀରରେ ଦୁଇ ପ୍ରକାର କୋଷ ଅଛି, କାୟକ କୋଷ ଆଉ ଜାୟକ କୋଷ। ଇଏ କାୟକ କୋଷକୁ ନିୟନ୍ତ୍ରଣ କରୁଛି କିଏ? ଆମର ଏଇ ଗ୍ରୋଥ ହରମୋନ। ଇଏ ୟାର କାମ କ'ଣ ନା ଇଏ ଶରୀରର ବୃଦ୍ଧିକୁ ନିୟନ୍ତ୍ରଣ କରିବ। ଆଉ ଯଦି ଏଇ ଗ୍ରୋଥ ହରମୋନଟା କମ ହେଇଯିବ ପିଲା ଅବସ୍ଥାରେ, ଆମର ଶିଶୁ ଅବସ୍ଥାରେ ଯଦି ଏଇ ଗ୍ରୋଥ ହରମୋନ ବା ସୋମିଓଟ୍ରପିକ ହରମୋନଟା କମ ହେଇଯିବ, ସେତେବେଳେ କ'ଣ ହବ ନା ସୋମାଟିକ ସେଲ୍ ଗୁଡ଼ା ଆଉ ବଢି ପାରିବେନି, ଆଉ ସେତେବେଳେ କ'ଣ ହବ ନା ଉଚ୍ଚତା କମ ହବ, ତାକୁ ଆମେ କହୁଛେ ବାମନତା ହେଲା। ଅର୍ଥାତ୍ ଯାହାର ଉଚ୍ଚତା କମ୍, ଜାଣିବା ସେଥିରେ ସୋମିଓଟ୍ରପିକ ହରମୋନ ବା ଗ୍ରୋଥ ହରମୋନଟା କ୍ଷରଣ କମ୍ ହେଇଛି ପିଲାବେଳେ, ତେଣୁ ସେ ବାମନ ହେଉଛି। ଯଦି ଅଧିକା ହେଇଗଲା, ଯଦି ଏଇ ହରମୋନର କ'ଣ ହେଉଛି ନା କ୍ଷରଣଟା ଅଧିକା ହେଇଯାଉଛି, ମଣିଷ 8 ଫୁଟ 9 ଫୁଟ ପର୍ଯ୍ୟନ୍ତ ଉଚ୍ଚା ହେଇଯାଉଛି, ତାକୁ ଅତିକାୟତ୍ୱ ବୋଲି କୁହାହେଉଛି। ତାହେଲେ ଗ୍ରୋଥ ହରମୋନର ଦିଟା କାମ ହେଉଛି, ଗୋଟେ ହେଉଛି ଅତିକାୟତ୍ୱ ହବ, ନହେଲେ ନାହିଁ ବାମନତ୍ୱ ହବ। ନର୍ମାଲ ରହିଲେ ମଣିଷ ନର୍ମାଲ ହାଇଟ୍ର ହେବ। ଏହାପରେ ଏଇ ଯୋଉ ଏଡିନୋ ହାଇପୋଫାଇସିସ୍ ଆଉ ଗୋଟେ ପ୍ରକାର ହରମୋନ ରିଲିଜ କରୁଛି, ସିଏ ହେଉଛି ପ୍ରୋଲାକ୍ଟିନ୍ ବା PRL। ଏଠି କ'ଣ ହଉଛି ନା ମନେ ରଖିଥା, ୟାର ସର୍ଟ ଟର୍ମ ହଉଛି PRL ବା ପ୍ରୋଲାକ୍ଟିନ୍। ଇଏ ପ୍ରୋଲାକ୍ଟିନ୍ର କାମ ହଉଛି ମାର ସ୍ତନ୍ୟ ଗ୍ରନ୍ଥି ଉପରେ ଇଏ ପ୍ରଭାବ ପକେଇବ। ଯେତେ ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି ତାଙ୍କର ପ୍ରୋଲାକ୍ଟିନ୍ କ୍ଷରଣ ହଉଛି। ପ୍ରୋଲାକ୍ଟିନ୍ କ୍ଷରଣ ହେଲେ ମାର ସ୍ତନ ଗ୍ରନ୍ଥି ଉପରେ ପ୍ରଭାବ ପକେଇବ, ଫଳରେ ପିଲା ପାଇଁ କ୍ଷୀର ତିଆରି ହେବ। ତେଣୁ ଏଇ ଯୋଉ ପ୍ରୋଲାକ୍ଟିନ୍ କାହାର, କେଉଁ ହରମୋନର, କେଉଁ ଗ୍ରନ୍ଥିରୁ ଆସୁଛି ନା ଇଏ ପିଟୁଇଟାରୀ ଗ୍ରନ୍ଥିରୁ କ୍ଷରଣ ହେଉଛି। ପିଟୁଇଟାରୀ ଗ୍ରନ୍ଥିର କ୍ଷରଣ ହେବା ଫଳରେ ମାର ସ୍ତନରେ କ୍ଷୀର ହେଉଛି, ଯାହା ପିଲାକୁ କ୍ଷୀର ତିଆରିରେ ସାହାଯ୍ୟ କରୁଛି। ତେଣୁ ମା ମାନଙ୍କୁ ସବୁବେଳେ କନସେନ୍ଟ୍ରେସନ ହୋଇ ଏକାଗ୍ରତା ଭାବରେ ଶିଶୁକୁ କ୍ଷୀରପାନ କରାଇବା ଉଚିତ। କାହିଁକି ନା ଯଦି ଏକାଗ୍ରତା ରହିବା, କନସେନ୍ଟ୍ରେସନ ହେବା, ଆଉ କ'ଣ ନା ମେରୁଦଣ୍ଡଟାକୁ ସିଧା କରିବା, ଏ ଡାଇରେକ୍ଟ ପିଟୁଇଟାରୀ ଗ୍ରନ୍ଥି ଉପରେ ପ୍ରଭାବ ପଡ଼ିବ, ଫଳରେ କ୍ଷୀରର କ୍ଷରଣ ଅଧିକ ହେବ। ତେଣୁ ମା ମାନଙ୍କୁ ଅନୁରୋଧ, ସେମାନେ ଯେତେବେଳେ ସେମାନଙ୍କ ପିଲାଙ୍କୁ କ୍ଷୀର ପିଆଉଛନ୍ତି, ଗୋଟେ ଲୋକ ଗହଳି ନଥିବା ଜାଗାରେ ମେରୁଦଣ୍ଡକୁ ସିଧା କରି କନସେନ୍ଟ୍ରେସନ ଭାବରେ କ୍ଷୀର ପିଆଇବା ଉଚିତ। ଏତିକି ନିବେଦନ। ଏହାପରେ ଆସୁଛି follicle stimulating hormone. Follicle stimulating ହରମୋନକୁ କୁହାଯାଏ FSH। ୟାର କାମ ହେଉଛି କ'ଣ ନା ଇଏ ଡିମ୍ବାଶୟକୁ ବୃଦ୍ଧି କରେଇବ। ଇଏ ମହିଳାମାନଙ୍କ ପାଇଁ ନିହାତି ଜରୁରୀ, ସେମାନଙ୍କର ଡିମ୍ବାଶୟକୁ ଇଏ ବୃଦ୍ଧି କରାଏ। ସେ ହରମୋନ ହେଉଛି ଫଲିକଲ ଷ୍ଟିମୁଲେଟିଂ ହରମୋନ। ଆପରେ ଆସୁଛି ଆଉ ଗୋଟେ ହରମୋନ ମଧ୍ୟ ଏଇ ଏଡିନୋ ହାଇପୋଫାଇସିସ୍ ରୁ ଆସୁଛି, ସେ ହେଉଛି ନ୍ୟୁଟ୍ରାଲାଇଜିଂ ହରମୋନ ବା LH। ନ୍ୟୁଟ୍ରାଲାଇଜିଂ ହରମୋନ କ'ଣ କରୁଛି ନା ଇଏ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରୁଛି। ଯେତେବେଳେ ଟାଇମ୍ ହେଉଛି, ଉପଯୁକ୍ତ ଟାଇମ୍ ଆସୁଛି, ଇଏ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରୁଛି। ଯେଉଁମାନଙ୍କର ନ୍ୟୁଟ୍ରାଲାଇଜିଂ ହରମୋନ କମ୍ ଅଛି ବା ଅସନ୍ତୁଳିତ ଅବସ୍ଥାରେ ଅଛି, ସେମାନଙ୍କର ଡିମ୍ବାଣୁ ବାହାର କରିବାର କ୍ଷମତା ନଥାଏ। ଏହାପରେ ଆସିଲା thyroid stimulating hormone. Thyroid ଗ୍ରନ୍ଥିରୁ କ'ଣ କରୁଛି ନା ଏ ଥାଇରଏଡ ଗ୍ରନ୍ଥି କି ଇଏ ଆମର କ'ଣ କରୁଛି, କଣ୍ଟ୍ରୋଲ କରୁଛି। ଇଏ ହେଉଛି ଥାଇରଏଡ ଷ୍ଟିମୁଲେଟିଂ ହରମୋନ। ଥାଇରଏଡ ଗ୍ରନ୍ଥିରୁ ଥାଇରକ୍ସିନକୁ ଇଏ ନିୟନ୍ତ୍ରଣ କରୁଛି। ଆମେ ଜାଣିଛେ କ'ଣ ନା ଆୟୋଡିନ ଅଭାବରୁ ଗଳଗଣ୍ଡ ରୋଗ ହବ। ଆୟୋଡିନ ଅଭାବରୁ ଗଳଗଣ୍ଡ ରୋଗ ହବ କାହିଁକି ନା ଆୟୋଡିନ ହେଉଛି କ'ଣ ନା ଆୟୋଡିନଟା ହେଉଛି ଏଇ ଯୋଉ ଥାଇରକ୍ସିନକୁ ଇଏ କ'ଣ କରୁଛି, ନିୟନ୍ତ୍ରଣ କରୁଛି। ଥାଇରଏଡ ଷ୍ଟିମୁଲେଟିଂ ହରମୋନ କ'ଣ କରୁଛି ନା ଥାଇରଏଡ ଗ୍ରନ୍ଥିରୁ ଯୋଉ ଥାଇରକ୍ସିନ ବାହାରୁଛି, ଥାଇରକ୍ସିନକୁ ଇଏ ନିୟନ୍ତ୍ରଣ କରୁଛି। କିଏ? ଥାଇରଏଡ ଷ୍ଟିମୁଲେଟିଂ ହରମୋନ ଥାଇରକ୍ସିନକୁ ନିୟନ୍ତ୍ରଣ କରୁଛି। ଏହାପରେ ଆସୁଛି ଏଡ୍ରିନୋ କର୍ଟିକୋଟ୍ରଫିକ ହରମୋନ ବା ACTH। ଇଏ କ'ଣ କରୁଛି ନା ଇଏ ଏଡ୍ରିନାଲ ଗ୍ରନ୍ଥିର କ୍ଷରଣକୁ ନିୟନ୍ତ୍ରଣ କରୁଛି। ଏଥିରୁ ପିଲାମାନେ ଦେଖ, ଏଇ ଯୋଉ ପିଟୁଇଟାରୀ ଗ୍ଲାଣ୍ଡ ହେଲା, ପିଟୁଇଟାରୀ ଗ୍ଲାଣ୍ଡ ସମସ୍ତଙ୍କୁ ନିୟନ୍ତ୍ରଣ କରୁଛି। କ'ଣ ନା ତାର ଏଡ୍ରିନୋ ହାଇପୋଫାଇସିସ୍ ଅଛି ଆଉ ନ୍ୟୁରୋ ହାଇପୋଫାଇସିସ୍, ଦିଟା ଗ୍ରନ୍ଥି ଅଛି। ଏଡ୍ରିନୋ ହାଇପୋଫାଇସିସ୍ ଗ୍ରୋଥ ହରମୋନକୁ କଣ୍ଟ୍ରୋଲ କରୁଛି, ପ୍ରୋଲାକ୍ଟିନକୁ କଣ୍ଟ୍ରୋଲ କରୁଛି, ଫଲିକଲ ଷ୍ଟିମୁଲେଟିଂ ହରମୋନକୁ କଣ୍ଟ୍ରୋଲ କରୁଛି, ନ୍ୟୁଟ୍ରାଲାଇଜିଂ ହରମୋନ କଣ୍ଟ୍ରୋଲ କରୁଛି ଆଉ ଥାଇରଏଡ ଷ୍ଟିମୁଲେଟିଂ ହରମୋନକୁ କଣ୍ଟ୍ରୋଲ କରୁଛି। ତାହେଲେ ମୋଟାମୋଟି ଭାବେ ପିଟୁଇଟାରୀ ଗ୍ରନ୍ଥିର ଏଡିନୋ ହାଇପୋଫାଇସିସ୍ ସମସ୍ତଙ୍କୁ କଣ୍ଟ୍ରୋଲ କରୁଛି। ଏବେ ଦେଖିବା ଆମେ ନ୍ୟୁରୋ ହାଇପୋଫାଇସିସ୍ କ'ଣ କଣ୍ଟ୍ରୋଲ। ମାନେ ଦେଖିବା ନ୍ୟୁରୋ ହାଇପୋଫାଇସିସ୍। ନ୍ୟୁରୋ ହାଇପୋଫାଇସିସ୍ରୁ ଦୁଇ ପ୍ରକାର ହରମୋନ ରିଲିଜ ହେଉଛି, ଗୋଟେ ହେଉଛି ଅକ୍ସିଟୋସିନ୍ ଆଉ ଗୋଟେ ଭାସୋପ୍ରେସିନ୍। ଅକ୍ସିଟୋସିନ୍ କ'ଣ ହେଉଛି ନା ତୁମେମାନେ ଦେଖିଥିବ, ଯେତେବେଳେ ଗାଈକି ଆମେ ଗାଈରୁ କ୍ଷୀର ଦୁହିବାକୁ ଯାଉଛେ, ସେତେବେଳେ ବାଛୁରୀଟିକୁ ପ୍ରଥମେ ଛାଡ଼ି ଦେଉଛେ। ବାଛୁରୀଟି ଯେତେବେଳେ ଚିରକୁ ଚୁଚୁମୁଛି, ସେଥିରୁ କ୍ଷୀର ବାହାରୁଛି। କାହିଁକି ନା ଯେତେବେଳେ ବାଛୁରୀଟି ତାର ଚିରକୁ ଚୁଚୁମୁଛି, ସେତେବେଳେ ଗାଈର ପିଟୁଇଟାରୀରୁ ଅକ୍ସିଟୋସିନ୍ ନାମକ ଏକ ହରମୋନ ରିଲିଜ ହେଉଛି, ଯାହା ଗାଈର ସ୍ତନ ଗ୍ରନ୍ଥି ଉପରେ ପ୍ରଭାବ ପକାଉଛି ଆଉ କ୍ଷୀର ଝରିବାରେ ସାହାଯ୍ୟ କରୁଛି। ତେଣୁ ଅକ୍ସିଟୋସିନ୍ ହରମୋନର କ'ଣ ହେଉଛି ନା ଆମର ସ୍ତନ ଗ୍ରନ୍ଥି ଉପରେ, ଗାଈର ସ୍ତନ ଗ୍ରନ୍ଥି ଉପରେ ପ୍ରଭାବ ପକାଉଛି ଆଉ କ୍ଷୀର ଝରୁଛି। ତେଣୁ ଯେଉଁ ଗାଈମାନଙ୍କୁ ଆମେ କୃତ୍ରିମ ଉପାୟରେ କ୍ଷୀର ଅଧିକ ଉତ୍ପାଦନ କରିବା ପାଇଁ ଅକ୍ସିଟୋସିନ୍ ଇଞ୍ଜେକ୍ସନ ଦେଇ ଦେଉଛେ। ଆଉ କ'ଣ ନା ଏହାର ମାର ଗର୍ଭାଶୟ ପେଶୀରେ ଏଇ ଅକ୍ସିଟୋସିନ୍ ହରମୋନ ପ୍ରଭାବ ପକାଉଛି। କ'ଣ ହେଉଛି ନା ଗର୍ଭାଶୟକୁ ସେ ସଂକୋଚିତ କରୁଛି। ସଂକୋଚିତ କରିବା ଫଳରେ ଶିଶୁ ଜନ୍ମ ହେବା ପାଇଁ ସହଜ ହେଇଯାଉଛି। ଆଉ ଗୋଟେ ହରମୋନ ଆସୁଛି ଭାସୋପ୍ରୋସିନ୍। ଭାସୋପ୍ରୋସିନ୍ କ'ଣ ହେଉଛି ନା ଇଏ ବୃକକର ଯେଉଁ ମୃତଜନ ନଳିକା ଅଛି, ମୃତଜନ ନଳିକାରୁ ଜଳକୁ ପୁନର୍ଶୋଷିତ କରି ଶରୀରକୁ ନେଇଯାଏ। ମନେ ରହିଲା ପିଲାମାନେ? ଜଳକୁ ଇଏ ବୃକକର ମୃତଜନ ନଳିକାରୁ ଯେଉଁ ଏକ୍ସେସ୍ ଜଳ ଯାଇଥିବ, ସେ ଜଳକୁ ଇଏ ଶୋଷଣ କରିକି ପୁଣି ଶରୀର ଭିତରକୁ ନେଇଯିବ। ତେଣୁ ଏହାକୁ କୁହାଯାଏ ଏଣ୍ଟି ଡାଇରେଟିକ୍ ହରମୋନ ବୋଲି ମଧ୍ୟ କୁହାଯାଇଥାଏ। ଯଦି ଇଏ ମୂତ୍ରଜନ ନଳିକାରୁ ଜଳକୁ ପୁନର୍ଶୋଷଣ କରି ନପାରିଲା, ତାହେଲେ କ'ଣ ହବ ନା ଏଥିରେ ଗୋଟେ ଲୋକ ଜେନେରାଲି 20 ଲିଟରରୁ ଅଧିକ ପରିସ୍ରା କରିବ, ତାକୁ ଆମେ କହୁଛେ ଡାଇବେଟିସ୍ ଇନସିପିଡସ୍। ଏହା ଡାଇବେଟିସ୍ ରୋଗ ନୁହେଁ, ଇଏ ଡାଇବେଟିସ୍ ଇନଫିଟିସ୍। ଇଏ କ'ଣ ହେଉଛି ନା ଭାସୋପ୍ରୋସିନ୍ ଯଦି କମ୍ ହବ ମୂତ୍ରଜନ ନଳିକାରୁ, ଇଏ ଆଉ ଜଳକୁ ପୁନର୍ଶୋଷଣ କରିକି ଶରୀରକୁ ନେଇପାରିବନି, ମୂତ୍ର ଆକାରରେ ଏହା ଯିବ ଭାରି। ତେଣୁ ଗୋଟେ ଲୋକ ଦିନକୁ 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରିବ। ତେଣୁ ଏଇ ରୋଗକୁ ଆମେ କହୁଛେ ଡାଇବେଟିସ୍ ଇନସିପିଡସ୍। କ୍ଲିୟର ପିଲାମାନେ? ଇଏ ହେଉଛି ତମର ପିଟୁଇଟାରୀ ଗ୍ରନ୍ଥି। ଏହା ପିଲାମାନେ, ଏହାପରେ ଆମେ ଦେଖିବା ପିନିଆଲ ଗ୍ରନ୍ଥି। ପିନିଆଲ ଗ୍ରନ୍ଥି କ'ଣ ନା ଇଏ ଅଗ୍ର ମସ୍ତିଷ୍କର ଛାତରେ ଅବସ୍ଥିତ। ବୁଝିଯାଉଛି? ଏହାର ଅବସ୍ଥିତି ହେଉଛି ଅଗ୍ର ମସ୍ତିଷ୍କର ଛାତରେ। ଏହାର ଆକାର ହେଉଛି ବହୁତ ଛୋଟ, ଓଜନ ହେଉଛି 150 ମିଲିଗ୍ରାମ। ଏଥିରେ କ'ଣ ହେଉଛି ନା ଏଇ ପିନିଆଲ ଗ୍ରନ୍ଥି ମେଲାଟୋନିନ୍ ନାମକ ଏକ ହରମୋନ କ୍ଷରଣ କରୁଛି। ବୁଝିଗଲା ପିଲାମାନେ? ଇଏ କ'ଣ କରୁଛି ନା ମେଲାଟୋନିନ୍ ନାମକ ଏକ ହରମୋନ କ୍ଷରଣ କରୁଛି, ଯାହାର ପ୍ରଭାବରେ ଆମକୁ ନିଦ ଆସିଥାଏ। ତାହେଲେ ନିଦ କାହାର ପ୍ରଭାବରେ ଆସିଥାଏ ନା ମେଲାଟୋନିନ୍ ହରମୋନ ପ୍ରଭାବରେ ନିଦ ଆସିଥାଏ। ଛୋଟ ପିଲାଙ୍କ ମାନଙ୍କ ଠାରେ ଏହା ଅଧିକ କ୍ଷରଣ ହୋଇଥାଏ, ତେଣୁ ଛୋଟ ପିଲାମାନେ ବହୁତ ସମୟ ଶୋଇଥାନ୍ତି। ଯେତେବେଳେ ଛୋଟ ପିଲାମାନଙ୍କୁ ନିଦ ଆସିନଥାଏ, ମା ମାନେ କ'ଣ କରନ୍ତି? ତାଙ୍କ ଅଗ୍ର ମସ୍ତିଷ୍କରେ ହାତ ମାରିଥାନ୍ତି। ହାତ ମାରିବା ଫଳରେ ପିନିଆଲ ଗ୍ରନ୍ଥି ଆକ୍ଟିଭ ହୋଇଯାଏ ଆଉ ମେଲାଟୋନିନ୍ ନାମକ ହରମୋନ କ୍ଷରଣ ହୋଇଥାଏ ଆଉ ପିଲାଟି ଆରାମରେ ଶୋଇ ପଡ଼େ। ଏଇ ହରମୋନ ଆଉ କ'ଣ କରୁଛି ନା ଏହା ଯୁବକ୍ରାନ୍ତି ବା ପୁବର୍ଟି ପାଇଁ ଦରକାର ହୋଇଥାଏ, ଡିମ୍ବୋତ୍ସର୍ଗରେ ଦରକାର ହୋଇଥାଏ, ନିଦ୍ରା ପାଇଁ ଦରକାର ହୋଇଥାଏ। ଏହାର ଅନେକ କାମ ଯୁବକ୍ରାନ୍ତିରେ ଇଏ ଆକ୍ଟିଭ ଥାଏ, ଡିମ୍ବୋତ୍ସର୍ଗ ଆଉ ନିଦ୍ରା ଏଥିପାଇଁ ଏଇ ହରମୋନ ଆବଶ୍ୟକ ହୋଇଥାଏ। ଏହା ଆମର ଜୈବିକ ଘଡ଼ି ଭଳି କାର୍ଯ୍ୟ କରେ। ଆମ ଶରୀରରେ କେତେବେଳେ କ'ଣ ହବ ତାହା ଏଇ ପିନିଆଲ ଗ୍ରନ୍ଥି ନିୟନ୍ତ୍ରଣ କରିଥାଏ। ଆମେ ରାତିରେ ଡେରିରେ ଶୋଇଲେ ମଧ୍ୟ ସକାଳୁ ଆମକୁ ଏଇ ପିନିଆଲ ଗ୍ରନ୍ଥି ଜାଗ୍ରତ କରିଦିଏ। ତୁମେମାନେ ଜାଣିଥିବ କୁକୁଡ଼ା କ'ଣ କରେ ନା ପାହାନ୍ତା ବେଳକୁ ରାବ ଦିଏ। ପାହାନ୍ତା ବେଳକୁ ସେ କେମିତି ଜାଣିପାରେ ପାହାନ୍ତା ହେଲାଣି ନା ତାର ଏଇ ପିନିଆଲ ଗ୍ରନ୍ଥି କାର୍ଯ୍ୟ କରୁଥାଏ। ତେଣୁ ଏହାକୁ ଆମେ ଜୈବିକ ଘଡ଼ି ବୋଲି କହିଥାଉ। ଏହାପରେ ଆସିଲା ଆମର ଥାଇରଏଡ ଗ୍ରନ୍ଥି। ଥାଇରଏଡ ଗ୍ରନ୍ଥି କୋଉଠି ଅଛି ନା ଇଏ ବେକର ତଳ ଭାଗରେ ଥାଇରଏଡ ଗ୍ରନ୍ଥି ଅଛି। ଥାଇରଏଡ ଗ୍ରନ୍ଥିର କାମ ହେଉଛି ଇଏ ଥାଇରକ୍ସିନ୍ ନାମକ ହରମୋନକୁ କ୍ଷରଣ କରିବ, ତେଣୁ ତା ନାଁ ହେଇଛି ଥାଇରଏଡ ଗ୍ରନ୍ଥି। ଇଏ ଆଉ କ'ଣ କରୁଛି ନା କୋଷ ଅମ୍ଳଜାନକୁ ବିନିଯୋଗ କରିବାର କ୍ଷମତା ଇଏ ବଢ଼େଇ ଦେବ। ଆମର ଯେଉଁ କୋଷ ଅମ୍ଳଜାନ ପାଉଛି, ସେ ଅମ୍ଳଜାନକୁ କେମିତି ବିନିଯୋଗ କରିବ, କେତେ ପରିମାଣର ବିନିଯୋଗ କରିବ, ଏଇ ଥାଇରକ୍ସିନ୍ ତାକୁ ନିୟନ୍ତ୍ରଣ କରୁଛି। ଫଳରେ କ'ଣ ହେଉଛି ନା ଫଳରେ ଆମ ଶରୀରରେ ଶକ୍ତି ସୃଷ୍ଟି ହେଉଛି। ଆଉ ବେଙ୍ଗ ଫୁଲାର ରୂପାନ୍ତରଣ, ମେଟାମର୍ଫୋସିସ୍ ବା ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାକୁ ଇଏ ନିୟନ୍ତ୍ରଣ କରେ। ଯେଉଁ ଜାଗାରେ ବେଙ୍ଗ ଫୁଲା ହେଉଛି ସେଠି ଯଦି ଆମେ କିଛି ଥାଇରକ୍ସିନ୍ ହରମୋନ ପକେଇଦେବା, ବେଙ୍ଗ ଫୁଲା ମାନେ ଶୀଘ୍ର ଶୀଘ୍ର ବଢ଼ି ଯାଆନ୍ତି। ଆଉ ୟାର ଆଉ ଗୋଟେ କାମ ହେଉଛି ଇଏ ବିପି କି କମ୍ କରିବ, ବିପି କି ବା ବ୍ଲଡ ପ୍ରେସରକୁ କମ୍ କରିଦେବ। କମ୍ କରିବା ଫଳରେ ରାଗଟା ଆମର କଣ୍ଟ୍ରୋଲ ହେଇଯିବ। ଯଦି ଆମେ ହଠାତ୍ ରାଗିଛେ, ରାଗ କଣ୍ଟ୍ରୋଲ କରିବା ପାଇଁ ଏଇ ଥାଇରକ୍ସିନ୍ ହରମୋନ ହିଁ ଦାୟୀ।
ଏଇ ଥାଇରକ୍ସିନ୍ ହରମୋନ ମହିଳାମାନଙ୍କର କମ୍ ଥାଏ। ମହିଳାମାନଙ୍କର ଥାଇରକ୍ସିନ୍ ହରମୋନ କମ୍ ଫଳରେ ସେମାନେ ଅଧିକ ମୋଟା ହୋଇଥାନ୍ତି। ଆଉ କ'ଣ ନା ଏହାର ଦୁଇଟା ସମସ୍ୟା ଅଛି। ଥାଇରକ୍ସିନ୍ ହରମୋନ ଯଦି କମ୍ ହେବ, ତାହେଲେ ଗର୍ଭଧାରଣ ସମୟରେ ଏହା ସମସ୍ୟା ଦେଖାଦେବ ଆଉ ଶରୀରକୁ ମୋଟା କରେଇବ। ଏହାପରେ ପିଲାମାନେ ଦେଖିବା ପାରାଥାଇରଏଡ ଗ୍ରନ୍ଥି। ଇଏ ହେଉଛି ଆମର ଥାଇରଏଡ ଗ୍ରନ୍ଥି। ଏହାପରେ ଆସିଲା ପାରାଥାଇରଏଡ ଗ୍ରନ୍ଥି। ପାରାଥାଇରଏଡ ଗ୍ରନ୍ଥି ଜଷ୍ଟ ଥାଇରଏଡ ଗ୍ରନ୍ଥିର ଉପରେ ଅଛି। ଆଉ କ'ଣ ନା ଏଠି ଚାରୋଟି ପାରାଥାଇରଏଡ ଗ୍ରନ୍ଥି ଅଛି। ଏଥିରୁ କ'ଣ ହରମୋନ ନିର୍ଗତ ହେଉଛି ନା ଏଥିରୁ ପାରାଥର୍ମୋନ ହରମୋନ ନିର୍ଗତ ହୋଇଥାଏ। ଏହା ରକ୍ତର କ୍ୟାଲସିୟମ ଆଉ ଫସଫରସକୁ, ଏଇ ଯୋଉ ଖଣିଜ ପଦାର୍ଥ ଅଛି, ଧାତବ ପଦାର୍ଥ ଲବଣ ଅଛି, ଇଏ କ୍ୟାଲସିୟମ ଆଉ ଫସଫରସକୁ ଇଏ ସ୍ଥିର ରଖେ। ଆଉ ସମସ୍ତ ଗ୍ଲାଣ୍ଡ, ଯେତେ ଗ୍ଲାଣ୍ଡ ଆମେ ପଢୁଛେ, ସମସ୍ତ ଗ୍ଲାଣ୍ଡ ପିଟୁଇଟାରୀ ଗ୍ରନ୍ଥିର ନିୟନ୍ତ୍ରଣରେ ରହିଲା ବେଳେ ଏଇ ପାରାଥାଇରଏଡ ଗ୍ଲାଣ୍ଡ କ'ଣ କରୁଛି ନା ପାରାଥାଇରଏଡ ଗ୍ଲାଣ୍ଡ ଏହାର ବ୍ୟତିକ୍ରମ, ଅର୍ଥାତ୍ ଇଏ ପିଟୁଇଟାରୀ ଗ୍ରନ୍ଥିର ନିର୍ଦ୍ଦେଶରେ କାମ କରେ ନାହିଁ। କ୍ଲିୟର? ଆଉ ଏହାପରେ ଆସୁଛି ଆମର ଏଡ୍ରିନାଲ ଗ୍ରନ୍ଥି। ଏଡ୍ରିନାଲ ଗ୍ରନ୍ଥି ହେଉଛି କୋଉଠି ନା ଦୁଇ ବୃକକର ଉପର ଭାଗରେ ଦୁଇଟି ଏଡ୍ରିନାଲ ଗ୍ରନ୍ଥି ଅଛି ବା ତାକୁ ଅଧିବୃକକ ଗ୍ରନ୍ଥି କୁହାଯାଏ। ଏଥିରୁ ଏଡ୍ରିନାଲିନ ନାମକ ହରମୋନ କ୍ଷରଣ ହୋଇଥାଏ। ପିଲାମାନେ ମନେ ରଖିଥାଅ, ଏଡ୍ରିନାଲ ଗ୍ରନ୍ଥି ବା ଅଧିବୃକକ ଗ୍ରନ୍ଥିରୁ ଏଡ୍ରିନାଲିନ ନାମକ ହରମୋନ କ୍ଷରଣ ହୋଇଥାଏ। ୟାର କାମ ହଉଛି ଦେଖ, ଇଏ ଥାଇରଏଡ ଗ୍ରନ୍ଥି ବିପି କି କମ କରିଥାଏ, ବ୍ଲଡ ପ୍ରେସରକୁ କମ କରିଥାଏ, କିନ୍ତୁ ଏଡ୍ରିନାଲ ଗ୍ରନ୍ଥି ବ୍ଲଡ ପ୍ରେସରକୁ ବଢେଇ ଦେଇଥାଏ। ଆଉ ଇଏ କ'ଣ କରେ ନା ଇଏ ଯେତେବେଳେ ଆକସ୍ମିକ ଆଘାତ ଆମେ ପାଉଛେ, ଭୟ ପାଉଛେ, ଅବଶ ପାଉଛେ, ଉତ୍ତେଜିତ ହେଇଯାଉଛେ, ଇଏ ଏଡ୍ରିନାଲ ଗ୍ରନ୍ଥିର ଏଇ ଯୋଉ ଏଡ୍ରିନାଲିନ ହରମୋନ କଣ୍ଟ୍ରୋଲ କରିଥାଏ। ଏଣୁ ଏହାକୁ ଫାଇଟ୍ ଆଣ୍ଡ ଫାଇଟ୍ ଗ୍ଲାଣ୍ଡ ବୋଲି କୁହାଯାଏ। ଏହା ଭୟ ସହିତ ଫାଇଟ୍ କରିବ, ଆଘାତ ସହିତ ଫାଇଟ୍ କରିବ, ଅବଶ ସହିତ ଫାଇଟ୍ କରିବ, ଉତ୍ତେଜିତ ହେଲା ବେଳେ ଇଏ କାର୍ଯ୍ୟ କରିଥାଏ। ତେଣୁ ଏହାକୁ ଆପଦକାଳୀନ ଗ୍ରନ୍ଥି ମଧ୍ୟ କୁହାଯାଏ। ଏହାପରେ ଦେଖିବା ଅଗ୍ନାଶୟ ବା ପାନକ୍ରିଜ। ପାନକ୍ରିଜ କ'ଣ ନା ଏହା ହେଉଛି ଗୋଟେ ମିଶ୍ରିତ ଗ୍ରନ୍ଥି ବା ମିକ୍ସଡ ଗ୍ଲାଣ୍ଡ। କ'ଣ ପାଇଁ ମିକ୍ସଡ ଗ୍ଲାଣ୍ଡ ନା ଏହା ଉଭୟ ଏନଜାଇମ୍ ଆଉ ହରମୋନ ଉଭୟକୁ ଇଏ କ୍ଷରଣ କରୁଛି। ତ ଅର୍ଥାତ୍ ଏଇ ଗ୍ଲାଣ୍ଡରୁ ହରମୋନ କ୍ଷରଣ ହେଉଛି ଆଉ ଏନଜାଇମ୍ ମଧ୍ୟ କ୍ଷରଣ ହେଉଛି। ଏଥିରେ ଯୋଉ କୋଷ ଗୁଡ଼ିକ ଅଛନ୍ତି, ସେ କୋଷ ଗୁଡ଼ିକ ଗୁଚ୍ଛ ଭାବରେ ରହିଥାନ୍ତି। ଆଉ ଏଥିରେ କ'ଣ ହଉଛି ନା ଦୁଇଟି ପାର୍ଟ ଅଛି, ଗୋଟିଏ ପାର୍ଟରେ ଏନଜାଇମ୍ କ୍ଷରଣ ହଉଛି ଆଉ ଗୋଟିଏ ପାର୍ଟରେ ହରମୋନ କ୍ଷରଣ ହେଉଛି। ଏଥିରେ ମୁଖ୍ୟତଃ ଲାଟ ନାମକ ଏନଜାଇମ୍ କ୍ଷରଣ ହୋଇଥାଏ। ଲାଟରୁ ଏଲ୍ ରୁ ଆସିଛି ଲାଇପେଜ୍। ପିଲାମାନେ ମନେ ରଖିଥାଅ, ଲାଟ ଏନଜାଇମ୍ କ୍ଷରଣ ହୋଇଥାଏ, ଏଲ୍ ରୁ ଲାଇପେଜ୍। ଲାଇପେଜ୍ ର କାମ ହଉଛି କାର୍ବୋହାଇଡ୍ରେଟକୁ ଇଏ ହଜମ କରିବ। ଏ ରୁ ହଉଛି ଏମାଇଲେଜ୍, ଇଏ ଷ୍ଟାର୍ଚକୁ ବା ମଣ୍ଡଦକୁ ଇଏ ହଜମ କରିଥାଏ। ଆଉ ଗୋଟେ ହେଲା ଟ୍ରେପସିନ୍, ଟି ରୁ ଟ୍ରେପସିନ୍, ଇଏ ହେଉଛି ପ୍ରୋଟିନକୁ ହଜମ କରିଥାଏ। ମନେ ରଖିଥାଏ ପିଲାମାନେ, କେତେ ପ୍ରକାର ହରମୋନ, କେତେ ପ୍ରକାର ଏନଜାଇମ୍ କ୍ଷରଣ ହୋଇଥାଏ ନା ତିନି ପ୍ରକାର ଏନଜାଇମ୍ କ୍ଷରଣ ହୋଇଥାଏ, ଯାହା ହେଉଛି ଲାଟ, ଲାଇପେଜ୍, ଏମାଇଲେଜ୍ ଆଉ ଟ୍ରେପସିନ୍। ଆଉ ହରମୋନ କ୍ଷରଣ ଯୋଉ ଅଂଶ କରୁଛି ତାକୁ ଆମେ କହୁଛେ ଆଇଲେଟସ୍ ଅଫ ଲ୍ୟାଙ୍ଗରହ୍ୟାନ୍ସ। ମନେ ରଖିଥାଅ ପିଲାମାନେ, ଆଇଲେଟସ୍ ଅଫ ଲ୍ୟାଙ୍ଗରହ୍ୟାନ୍ସ ଯୋଉ ତାର ପାର୍ଟସ ଅଛି ସେ ହରମୋନ କ୍ଷରଣ କରେ। ଏଇ ହରମୋନ କ୍ଷରଣ ପାଇଁ ଏହାର ତିନି ପ୍ରକାରର ସେଲ୍ ଅଛି, ଆଲଫା ସେଲ୍ ଅଛି, ବିଟା ସେଲ୍ ଅଛି ଆଉ ଡେଲ୍ଟା ସେଲ୍ ଅଛି। ଆଲଫା ସେଲ୍ରୁ କ'ଣ ହେଉଛି ନା ଗ୍ଲୁକାଗନ ନାମକ ହରମୋନ କ୍ଷରଣ ହେଉଛି, ଯାହା ଗ୍ଲୁକୋଜ ଲେବୁଲକୁ ବଢ଼େଇ ଥାଏ। ଆଉ ବିଟା କୋଷରୁ କ'ଣ ହେଉଛି ନା ବିଟା କୋଷରୁ ଇନ୍ସୁଲିନ ବାହାରୁଛି, ଯେ ଗ୍ଲୁକୋଜ ଲେବୁଲକୁ କମ କରେ। ଏହାର ପ୍ରଭାବରେ ଡାଇବେଟିସ୍ ରୋଗ ହୋଇଥାଏ। ଏହାର କମ କ୍ଷରଣ ହେଲେ ଏଥିରୁ ଡାଇବେଟିସ୍ ରୋଗ ହୋଇଥାଏ। ଆଉ ଡେଲ୍ଟା ଯୋଉ ସେଲ୍ ଅଛି, ଡେଲ୍ଟା ସେଲ୍ରେ ସୋମାଟୋଷ୍ଟିନ୍ ନାମକ ହରମୋନ କ୍ଷରଣ ହୋଇଥାଏ, ଯାହା ଖାଦ୍ୟରୁ ଏନର୍ଜି ବାହାର କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆଲଫା କୋଷ, ବିଟା କୋଷ ଆଉ ଡେଲ୍ଟା କୋଷ ବିଷୟରେ ଜାଣିଲେ, ଏମାନେ ହରମୋନ କ୍ଷରଣ କରନ୍ତି। ଆଉ ଲାଟ ହେଲା ଏନଜାଇମ୍ କ୍ଷରଣ ହଉଛି।
ଏହାପରେ ଆସିବା ଆଉ ଗୋଟେ ନୂତନ ଗ୍ରନ୍ଥି, ଯିଏ ହେଉଛି ଜନନ ଗ୍ରନ୍ଥି ବା ଗୋନାଡାଲ ଗ୍ଲାଣ୍ଡ। ଏଇ ଜନନ ଗ୍ରନ୍ଥିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ। ପୁରୁଷର ଜନନ ଗ୍ରନ୍ଥିକି ଟେଷ୍ଟିସ୍ ବା ଶୁକ୍ରାଶୟ କହିଲେ, ଫିମେଲଙ୍କର ଜନନ ଗ୍ରନ୍ଥିକୁ ଓଭାରି ବା ଡିମ୍ବାଶୟ ବୋଲି କହୁଛେ। ଏ ଯୋଉ ଟେଷ୍ଟିସ୍ ଅଛି, ଟେଷ୍ଟିସ୍ରୁ ଟେଷ୍ଟୋଷ୍ଟେରନ୍ ନାମକ ଏକ ପ୍ରକାର ହରମୋନ କ୍ଷରଣ ହୁଏ, ଯାହା ଯୁବକ୍ରାନ୍ତି ଉପରେ ପ୍ରଭାବ ପକାଏ। ପୁବର୍ଟି ଟାଇମରେ ଏହି ହରମୋନ କ୍ଷରଣ ହୋଇ ନିଶ, ଦାଢ଼ି ଆଉ ଶୁକ୍ରାଣୁ ଉତ୍ପତ୍ତିରେ ସାହାଯ୍ୟ କରେ। ସେହିପରି ଭାବରେ ଓଭାରି ବା ଡିମ୍ବାଶୟ ମହିଳାମାନଙ୍କରେ କ'ଣ ହେଉଛି ନା ତିନି ପ୍ରକାରର ହରମୋନ କ୍ଷରଣ ହେଉଛି। ପ୍ରୋଜେଷ୍ଟିରନ୍ କ୍ଷରଣ ହେଉଛି, ଗର୍ଭଧାରଣ ପାଇଁ ଦରକାର ହେଉଛି। ଇଷ୍ଟ୍ରୋଜେନରେ କ'ଣ ହେଉଛି ନା ଯୁବକ୍ରାନ୍ତି ସମୟରେ ବାଳିକା ଲକ୍ଷଣ ପ୍ରକାଶ ପାଉଛି ଇଷ୍ଟ୍ରୋଜେନ ପ୍ରଭାବରେ। ଆଉ ଗୋଟେ ହରମୋନ କ୍ଷରଣ ହେଉଛି ରିଲାକ୍ସିନ୍, ଯାହା ଗର୍ଭାଶୟ ଯେତେବେଳେ ପ୍ରସବ ସମୟରେ ଏଇ ରିଲାକ୍ସିନ୍ ହରମୋନ କାମ ଦଉଛି। ରିଲାକ୍ସିନ୍ ହରମୋନରେ କ'ଣ ହେଉଛି ନା ସଂକୋଚନ ପ୍ରସାରଣ ଗର୍ଭାଶୟ ଫଳରେ ଏଥିରୁ ପିଲା ସହଜରେ ଜନ୍ମ ହେଉଛି। ଯେତେ ହରମୋନ ଆମେ ପଢିଲେ ପିଲାମାନେ, ସମସ୍ତ ହରମୋନ ପ୍ରୋଟିନରେ ତିଆରି ହେଇଛି। ମାତ୍ର କ'ଣ ହଉଛି ନା ଏଇ ଯୋଉ ଜନନ ଗ୍ରନ୍ଥିରେ ଯୋଉ ହରମୋନ ମାନେ ଅଛନ୍ତି, ଟେଷ୍ଟୋଷ୍ଟେରନ୍ ହେଲା, ପ୍ରୋଜେଷ୍ଟେରନ୍, ଇଷ୍ଟ୍ରୋଜେନ ଆଉ ରିଲାକ୍ସିନ୍, ଏମାନେ ସମସ୍ତେ ପ୍ରୋଟିନରେ ତିଆରି ହୋଇନଥାନ୍ତି, ଏମାନେ ଷ୍ଟେରାଇଡରେ ତିଆରି ହୋଇଥାନ୍ତି, ମନେ ରଖିବ। ଆଉ ଏମାନେ କ'ଣ ନା ଦେଖ, ଏଇ ଯୋଉ ଶୁକ୍ରାଶୟ ଆଉ ଡିମ୍ବାଶୟରେ ଯୋଉ ଟେଷ୍ଟୋଷ୍ଟେରନ୍ ହେଲା, ପ୍ରୋଜେଷ୍ଟିରନ୍ ହେଲା, ଏମାନେ କେତେବେଳେ ବ୍ଲଡ ସହିତ ଟଚରେ ରୁହନ୍ତିନି, କିନ୍ତୁ ଏମାନେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଅନ୍ତଃସ୍ରାବୀ ଗ୍ରନ୍ଥି। ଏମାନେ ବ୍ଲଡ ସହିତ ଟଚ୍ ନାହିଁ। ସାଧାରଣତଃ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ବ୍ଲଡ ସହିତ ଟଚ୍, ଏମାନେ ବ୍ଲଡ ସହିତ ଟଚ୍ ନହେଲେ ମଧ୍ୟ ଏମାନଙ୍କୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବୋଲି କୁହାଯାଉଛି। ଆଉ ଗୋଟେ ଏହାପରେ ଆଉ ଗୋଟିଏ ଗ୍ରନ୍ଥି ଦେଖିବା, ଯାହା ହେଉଛି ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା। ଇଏ କ'ଣ ହେଉଛି ନା ଏହା ଗୋଟେ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି, ଏ ସମୟ ସମୟରେ କ୍ଷରଣ ହୋଇଥାଏ। ଏଥିରୁ କ'ଣ ହେଉଛି ନା କୋରିଅନିକ ଗୋନାଡୋଟ୍ରପିକ ହରମୋନ କ୍ଷରଣ ହୋଇଥାଏ। ଏହା ଗର୍ଭବତୀ ମହିଳାଙ୍କ ମୂତ୍ର ସହ ବାହାରି ଆସେ। ଆଉ ମୂତ୍ରକୁ ଯଦି ଆମେ ପରୀକ୍ଷା କରିବା, ତାହେଲେ ଗର୍ଭବତୀ ମହିଳାଟିଏ ଗର୍ଭଧାରଣ କରିଛି କି ନାହିଁ ଜଣା ପଡ଼ିବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓ ପ୍ରଥମେ ଆପଣମାନେ ପାଇପାରିବେ।